ଲଦାଖ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଭାରତୀୟ ଗୁପ୍ତଚର ଦ୍ୱାରା ଯୋଗାଯୋଗ ବାଧାପ୍ରାପ୍ତ ହେବା ପରେ ପିପୁଲ୍ସ ଲିବରେସନ ଆର୍ମିର ଗୁପ୍ତଚର କାର୍ଯ୍ୟକଳାପ ଭାରତ ସହିତ ଅନିର୍ଦ୍ଦିଷ୍ଟ ସୀମାରେ ପ୍ରକାଶ ପାଇଛି। ଭାରତୀୟ ସେନା ଗତିବିଧି ଏବଂ ଚାଲୁଥିବା ସୀମା ଭିତ୍ତିଭୂମି ନବୀକରଣ ଭାରତ ଦ୍ୱାରା ପରିଚାଳିତ ହେଉଛି। ଏହି ପ୍ରସଙ୍ଗରେ ସାଉଥ କ୍ଲବ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଗୁପ୍ତଚର ଏଜେନ୍ସିମାନେ କାରାକୋରମ ନିକଟ ଡାଉଲେଟ୍ ବେଗ୍ ସେକ୍ଟରରେ ପୋଙ୍ଗୋଙ୍ଗ ଏବଂ ସିକିମ୍ ଅରୁଣାଚଳ ପାର୍ଶ୍ୱରେ ଗତିବିଧି ଚିହ୍ନଟ କରିବାରେ ସକ୍ଷମ ହୋଇଛନ୍ତି। ପୂର୍ବ ଲଦାଖର ଡେମୋକେକ୍ ସେକ୍ଟରରେ ଭାରତୀୟ ସେନା ଦ୍ୱାରା ପିଏଲ୍ଏ କର୍ପୋରେଟର ୱାଙ୍ଗ ୟାଲଙ୍ଗଙ୍କୁ ଅକ୍ଟୋବର 21ରେ ପିଏଲ୍ଏକୁ ହସ୍ତାନ୍ତର କରାଯାଇଥିଲା। ପିଏଲ୍ଏ ଏହି ଘଟଣାଗୁଡ଼ିକୁ ଖାରଜ କରିବାକୁ ଚେଷ୍ଟା କରିଛି ଏବଂ ପୂର୍ବ ଲଦାଖର ବିବାଦୀୟ ସ୍ଥାନକୁ ବିଚ୍ଛିନ୍ନତା ଏବଂ ଡି ଏସ୍କାଲେସନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଭାରତୀୟ ଗୁପ୍ତଚର ସଂସ୍ଥା ଚାଇନାର ବ୍ୟକ୍ତିବିଶେଷ କିମ୍ବା ସିକିମରେ ଚଳାଚଳ ପାଇଁ ଚିନ୍ତିତ ଅଛନ୍ତି। ଆଣବିକ ଅସ୍ତ୍ର ଉପରେ ନିଷେଧାଦେଶ ଜାରି କରାଯାଇଥିବା ପ୍ରଥମ ଚୁକ୍ତିନାମା ଶୁକ୍ରବାର ଦିନ ଲାଗୁ ହୋଇଛି। ଏହା ଘାତକ ଅସ୍ତ୍ରରୁ ମୁକ୍ତି ପାଇବା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି, କିନ୍ତୁ ଆଣବିକ ଅସ୍ତ୍ରଶସ୍ତ୍ର ବିଶିଷ୍ଟ ଦେଶ ଏହାକୁ ତୀବ୍ର ବିରୋଧ କରିଛି। ଆଣବିକ ଅସ୍ତ୍ର ନିଷେଧ ଚୁକ୍ତି ବର୍ତ୍ତମାନ ଆନ୍ତର୍ଜାତୀୟ ଆଇନର ଏକ ଅଂଶ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷରେ ହିରୋସୀମା ଓ ନାଗାସାକିରେ ଆମେରିକାର ପରମାଣୁ ବିସ୍ଫୋରଣର ପୁନରାବୃତ୍ତି ରୋକିବା ପାଇଁ ଏକ ଦଶନ୍ଧି ଧରି ଚାଲିଥିବା ଅଭିଯାନ ଶେଷ ହୋଇଛି। 2017ରେ ୟୁଏନ୍ ସାଧାରଣ ସଭା ଦ୍ୱାରା ଏହି ଚୁକ୍ତିନାମା ଅନୁମୋଦନ ହେଲା। ସେତେବେଳେ 120 ଦେଶରୁ ଅଧିକ ଏହାକୁ ଅନୁମୋଦନ କଲେ। କିନ୍ତୁ ଆଣବିକ ଅସ୍ତ୍ରଶସ୍ତ୍ର ଥିବା ନଅଟି ଦେଶ ମଧ୍ୟରୁ ଆମେରିକା, ରୁଷିଆ, ବ୍ରିଟେନ, ଚୀନ, ଫ୍ରାନ୍ସ, ଭାରତ, ପାକିସ୍ତାନ, ଉତ୍ତର କୋରିଆ ଏବଂ ଇସ୍ରାଏଲ ଏହାକୁ ସମର୍ଥନ କରିନାହାନ୍ତି ଏବଂ 30ଟି ରାଷ୍ଟ୍ର ନାଟୋ ସହଯୋଗୀ ଦଳ ମଧ୍ୟ ସମର୍ଥନ କରିନାହାନ୍ତି। ପରମାଣୁ ଆକ୍ରମଣର ଶିକାର ହୋଇଥିବା ବିଶ୍ୱର ଏକମାତ୍ର ଦେଶ ଜାପାନ ମଧ୍ୟ ଏହି ଚୁକ୍ତିନାମାକୁ ସମର୍ଥନ କରେ ନାହିଁ। ଆର୍ମିସ୍ କଣ୍ଟ୍ରୋଲ ଆସୋସିଏସନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାରିଲ କିମ୍ବଲ କହିଛନ୍ତି ଯେ ଆଣବିକ ଅସ୍ତ୍ରଶସ୍ତ୍ର ଜଗତକୁ ମୁକ୍ତ କରିବା ପାଇଁ ଏହି ଚୁକ୍ତିନାମାର ଆଗମନ ଏକ ଐତିହାସିକ ପଦକ୍ଷେପ। ପିଆରସନ୍ ଇଞ୍ଜିନିୟରିଂ ଘୋଷଣା କରିଛି ଯେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟକୁ 1500ରୁ ଅଧିକ ଟ୍ରାକ ଓସାର ମାଇନ୍ ହଲ୍ ଯୋଗାଇବା ପାଇଁ ଚୁକ୍ତିନାମା କରିଛି। ଟି-90 ଏସ୍କେ ଟ୍ୟାଙ୍କ ସହିତ ଏକୀଭୂତ ହୋଇଥିବା ପିଆରସନ୍ ହଲ୍ ଏହି ଆଦେଶ ବିଏମ୍ଏଲ୍ ଲିମିଟେଡ୍ ସହଭାଗିତାର ବିତରଣ କରାଯିବ। କାଉଣ୍ଟର ମାଇନ୍ କ୍ଷମତାକୁ T-72, T-90 Arjun MK-1 ସହିତ ଏକୀକୃତ କରିବ। ବିଏମ୍ଏଲ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ହୋତା କହିଛନ୍ତି, ଭାରତୀୟ ସେନାର ଯୁଦ୍ଧ କ୍ଷମତା ବଢ଼ାଇବା ପାଇଁ ଏମ୍ଓଡି ସହିତ ଜଡ଼ିତ ହୋଇ ଆମେ ଗର୍ବିତ। ଆମର ସଶସ୍ତ୍ର ବାହିନୀର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ କରିବାକୁ ବିଏମ୍ଏଲ୍ର ସାମର୍ଥ୍ୟର ଏହା ଅନ୍ୟ ଏକ ଉଦାହରଣ। ପିଆରସନ୍ ଇଞ୍ଜିନିୟରିଂର ବ୍ୟବସାୟ ବିକାଶ ନିର୍ଦ୍ଦେଶକ ଶ୍ରୀ ରିଚାର୍ଡ ବିଟ୍ସନ୍ କହିଛନ୍ତି, ବିଏଲ୍ଏମ୍ରେ ଆମର ଅଂଶୀଦାରମାନଙ୍କ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶ ପାଇଁ ଆମେ ଆନନ୍ଦିତ। ବହୁ ବର୍ଷ ଧରି ଭାରତ ପାଇଁ ଦକ୍ଷତା ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ଆମେ ଶେଷ ବ୍ୟବହାରକାରୀ ଏବଂ ଭାରତୀୟ ଶିଳ୍ପ ସହିତ ଆମର ସମ୍ପର୍କକୁ ଆହୁରି ବିକାଶ କରିବାକୁ ଅପେକ୍ଷା କରିଛୁ। ବିଏମ୍ଏଲ୍ ହେଉଛି ଏକ ଅଗ୍ରଣୀ ମଲ୍ଟି ଟେକ୍ନୋଲୋଜି କମ୍ପାନୀ, ଯାହାକି ଭାରତରେ ଅବସ୍ଥିତ ଅତ୍ୟାଧୁନିକ ଉତ୍ପାଦନ ସୁବିଧାଗୁଡ଼ିକରୁ ବିଶ୍ୱସ୍ତରୀୟ ଉତ୍ପାଦ ପ୍ରଦାନ କରିଥାଏ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।